ପାଗ ପୁରା ମାନେ ଥଣ୍ଡା। ସକାଳେ ଟିକେ ସୂର୍ଯ୍ୟ ଦେବତା ବାହାରିଥିଲେ, ଦେଖା ହେଇଥିଲେ, କାହିଁ ସୂର୍ଯ୍ୟ ଦେବତା ପୁଣି କୁଆଡ଼େ ପଳେଇଲେଣି। ପୁରା ଥଣ୍ଡା ପୁରା ହେଇଯାଇଛି, ପୁରା ଥଣ୍ଡାଳିଆ ପାଗ କରୁଛି। ସେଇଥିପାଇଁକା ଅବିକା ତ ତାପରେ ମୁଁ ପୁଣି ଏକଲା ଚା ଅବିକା ପିଇ ବସିକିରି। ତ ମା ନାହାନ୍ତି, ମା ଦିଦି ଘରକୁ ଯାଇଛନ୍ତି। ତ ଚାଲନ୍ତୁ, ଆଉ ଯାହା ଆଗକୁ ଆଗକୁ କରିବି ଦେଖେଇବି। ଭାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ମୋଟୁ ବଇଛି ଟିକେ ଚାରିଆଡ଼େ ଟିକେ ଲାଇଟ୍ ଟିକେ ବନ୍ଦ, ଟିକେ ଗୋଟେ ଲାଇଟ୍ ଲଗେଇଛି। ଆଉ ମୋର ସକାଳୁ ଉଠିକି ବି ମୋର କାମ ବି ସରିଗଲାଣି। ଆଉ ଏଠି କ୍ଷୀରଟା ଏଠି ବସେଇଛି, ଆଉ ଚାହା ସେଇଟା ଇଏ କରୁଛି। ଆଉ ସେପଟେ ଠାକୁର ପୂଜା ହେରିକା ବି ସେପଟେ କରିସାରିଲିଣି, ଚାହା ବି ପିଇ ସାରିଲିଣି। ଚାଲନ୍ତୁ, ଠାକୁର ପୂଜା ବି ସରିଲାଣି। ଏଠି ବି ଆଜି ପାଗ ପୁରା ଥଣ୍ଡାଳିଆ ପାଗ କରିଛି। ସକାଳୁ ମୁଁ ଉଠିଲା ବେଳକୁ ସୂର୍ଯ୍ୟଦେବଙ୍କ ଦର୍ଶନ ହେଇଥିଲା, ତାପରେ ପୁଣି କ'ଣ ହେଲା, ଖରା ଯାଇକରି ପୁରା ଏମିତି ଥଣ୍ଡାଳିଆ ପାଗ ପୁରା କରିଦେଇଛି। ପୁରା ଚାରିଆଡ଼େ ପୁରା ବାଦଲ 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 ଅଛି ପୁରା। ସେଇଠି ଷଣ୍ଢ ଅଛି, ଦେଖିବା ତାକୁ ୱେଟ୍ କରିବା, ଯଦି ଆସିବ ଯଦି ତାକୁ ଦେବା ଖାଇବାକୁ, କାହିଁକିନା ସେ ଯେଉଁ କହୁଥିଲି ଯେଉଁ ପେଜ ରଖିଛି ତାକୁ ଦେବି। ଆଉ ଯେଉଁ ମେହେନ୍ଦି ଗୋଳେଇଛି ଟିକେ ମୁଣ୍ଡରେ ଲଗେଇବି, କାହିଁକିନା ବହୁତ ଦିନ ହେଲାଣି ଲଗେଇନି। ଆଉ ସେଥିପାଇଁକା ଏଠି ଗୋଳେଇକି ରଖିଛି। ଗ୍ଲୋଭ୍ସ ତ ନାହିଁ, ଏ ଜରି ହାତରେ ଲଗେଇବି। ଏଠି ମେହେନ୍ଦି ଗୋଳେଇକି ରଖିଛି, ତାକୁ ଲଗେଇବି। ତ ଚାଲନ୍ତୁ, ଆଉ ଯାହା ଆଗୁ ଆଗୁ କରିବି ଦେଖୁଛୁ। ତ ଚାଲନ୍ତୁ ଦେଖେଇବି। ତ ଆପଣମାନେ ଦେଖିଲେ ସକାଳେ ମୁଁ କ'ଣ କରୁଥିଲି କ'ଣ ନାହିଁ। ତ ଅବିକା ଆକ୍ଚୁଆଲି ରୋଷେଇ ଏବେ ଆରମ୍ଭ ହେଲାଣି, କାହିଁକିନା ମା ତ ନାହାନ୍ତି। ମା ଯେମିତି କହିଥିଲେ ସାନ ଦିଦି ଘରେ ଯାଇଥିଲେ। ତ ସେଥିପାଇଁକା ଅବିକା ଭାତଟା ଅବିକା ସେଇଠି ଟିକେ ଯେମିତି ଫୁଟିଗଲା ତାକୁ ରଖିଦେଲି, କାହିଁକିନା ବହୁତ ସମୟ ବସୁଛି, ସେଥିପାଇଁ ତାକୁ ସେଠି ରଖିଦେଇଛି। ତାପରେ ହେଉଛି ଖଟା କରିକି ଏଠି ରଖିଦେଇଛି, ଟମାଟୋ ଖଟା। ସେ କହିଲେ ଟିକେ କ'ଣ ଟମାଟର ଖଟା କରିବା ପାଇଁ, ଆଉ ସେଥିପାଇଁ ଟମାଟୋ ଖଟା ଏଠି କରି ରଖିଦେଇଛି। ଆଉ ଏଇଟା ହେଉଛି ମଟନ୍ ହେବ, କାହିଁକିନା ସିଏ ତ ଏକଲା ଖାଆନ୍ତି, ସେଥିପାଇଁକା ଜଷ୍ଟ ଅଳ୍ପ ଆଣିଛନ୍ତି। ସେ ତାଙ୍କର ଅପେକ୍ଷା ଦିନବେଳା ଯାହା ହେଇଯିବ, ସେଥିପାଇଁକା ଆଳୁ ପକେଇକିରି କରିଦେବି। ମସଲା ଫସଲା ବି ବଟାବଟି କରିଦେଇଛି। ଏଠି ମଟନ୍ ମସଲା ହେରିକା ରହିଛି, ତ ତାଙ୍କ ପାଇଁ ହେବ। ଆଉ ମୋର ତ ରାତିରେ କରିଥିଲି ଅଛି ତରକାରୀ, ମଟର ଆଳୁ ତରକାରୀ କରିଥିଲି, ତ ସେ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି କିଛି ବି କଥା ବି ସେୟାର କରିବି। କିନ୍ତୁ ଅବିକା ତ ମୁଁ ଯେମିତି ଦେଖେଇଲି ମେହେନ୍ଦି ଯେଉଁ ଗୋଳେଇଥିଲି ଲଗେଇଛି ମୁଣ୍ଡରେ, ମୁଁ ଟିକେ ଏଗାରଟା ରୋଷେଇବାସ ସାରିଦିଏ, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ କେତେ ଦିନ ପରେ ସିମେଇ ଖିରି କରୁଛି। ତ ଇଏ ତ ଅବିକା ଆହୁରି ହେବ। ଏବେ ସବୁ ଘିଅରେ ଇଏ କରି କରି ଫ୍ରାଏ ହେରିକାରେ ସିମେଇ ଆଉ ସୁଜି ମିଶେଇକିରି କରିଛି। ତାକୁ ଏବେ ଛାଡ଼ିଦେବା, ସେ ଇଏ ହେବ। ତା ଭିତରେ ଏପଟେ ମୋର ମିକ୍ସ ଭଜା ଯେଉଁ ସେଟା ବି ହେଇଯାଇଛି, ଆଉ ତାକୁ ରଖିଦେଇଛି। ରୁଟି ବି କରିସାରିଲିଣି। ଆଉ ଏପଟୁ ତ ଏତିକି ସବୁ ଇଏ କରିଦେଇଛି, ଏତିକି ପୋଛାପୋଛି ସବୁ କରିଦେଇଛି। ଆଉ ଏବେ ସେ ଠାକୁର ବାସନ ଗୁଡ଼ା ମୁଁ ଧୋଇବି। ତ ଚାଲନ୍ତୁ, ଆଉ ତାପରେ କ'ଣ କରୁଛି ଦେଖୁଛି। ତ ଅବିକା ରାତିର ଅବିକା ମା ତ ଆସିଗଲେଣି ଆଜି। ତ ଅବିକା ରାତିର ଅବିକା ଅଟା ଚକଟିକି ରଖିଛି। ଯେମିତି କହିଥିଲି, ଯେମିତି କ୍ଷୀର ଯେମିତି ଷ୍ଟିଲ୍ ଅବିକା ଇଣ୍ଡକ୍ସନ୍ ବସୁଛି, ସେଥିପାଇଁକା ତା ଦେହରେ କ୍ଷୀରଟା ଲାଗିଯାଏ, ତ ସେଥିପାଇଁକା ତାରି ଦେହରେ ଅଟା ଚକୁଡ଼ିକା ପାଇଁ ରଖିଦେଇଛି। ଆଉ ଏଇଟା ମିକ୍ସ ଭଜା କରିଛି। ତ ସବୁ ମିଶାମିଶି କରିକି ବହୁତ ଦିନ ହେଲାଣି ଏଇଟା ହେଇନଥିଲା, ସେଥିପାଇଁକା ସବୁ ପଡ଼ିଛି। ଗାଜର ଅଛି, ବିନ୍ ଅଛି, ବିଟ୍ ଅଛି, ଆଉ ହେଉଛି ଶିମ୍ବ ଅଛି, ଆଉ ସିମଲା ଲଙ୍କା ଅଛି, ଆଉ ଏଇ ଗୋଟା ଲଙ୍କା ପକେଇବା। ପିଆଜ ତା ଦେହରେ ପଡ଼ିଛି, ଏଇଟା ବି ପିଆଜ ତା ଦେହରେ ପଡ଼ିବ। ପୁଣି ଇଏ କରିକିରି ପକେଇଦେବା ତାକୁ। ଏଗୁଡ଼ା ସବୁ କରିସାରିଲା ପରେ ତାପରେ ରୁଟି କରିବି। ତାପରେ ଠାକୁର ବାସନ ଗୁଡ଼ା ରଖିଛି, ସେଗୁଡ଼ାକ ବି ଏଠି ଧୋଇବି। ଏକା ସାଙ୍ଗରେ ହାତ ପୁରା ଏଇଠୁ ଏପର୍ଯ୍ୟନ୍ତ ପୁରା ପକେଇଛି। ଆଉ ଟିକେ ହଁ ଟିକେ ହେବ ଯଦି ତାହେଲେ ସିମେଇ ଖିରି ଟିକେ କରିବା। ତ ଚାଲନ୍ତୁ ଦେଖିବା। ଇଆଡ଼େ ମୁଁ ବ୍ଲଗ୍ ବି ଦେଖୁଛି, ଇଆଡ଼େ ସବୁ କାମ ଚାଲିଛି। ଆଉ ହେଉଛି ଚାଲନ୍ତୁ, ଆଉ ସକାଳୁ ତ ଅବିକା ଯାହା ଯେମିତି କରିବା କଥା ଇଏ କରିଦେଇଛି। ତ ଚାଲନ୍ତୁ, ମୁଁ ଅବିକା ରୋଷେଇବାସ କରିସାରେ, ତ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଯେମିତି କହୁଥିଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆଉ ହେଉଛି ଚାଲନ୍ତୁ, ଆଜି ଗୋଟେ କଥା କହୁଛି। ହେଉଛି ମାନେ ଲାଇଫ୍ରେ ମାନେ ସବୁଠୁ ବେଷ୍ଟ ହେଉଛି ଲାଇଫ୍ରେ ଯେମିତି ବି ସିଚୁଏସନ୍ ଥାଉ, ଯାହା ବି ଥାଉ, ସବୁବେଳେ ଖୁସି ହିଁ ରହିବାକୁ ଚେଷ୍ଟା କରନ୍ତୁ। କାହିଁକିନା ହସଟା ହିଁ ମାନେ ସବୁ ଜିନିଷର ମୂଳର ମାନେ ସବୁଠୁ ବେଷ୍ଟ। କାହିଁକି ନା ଲୋକ ଏତେ ଟେନସନ୍ ହେଇଯାଉଛନ୍ତି, ଏତେ ଇଏ ହେଇଯାଉଛନ୍ତି, ମାନେ ସେଇ ସକାଶେ ମାନେ ଲୋକ ଭାବୁଛନ୍ତି ଆମେ ଏତେ ଟେନସନ୍ ହେଲେ ଇଏ ହେଲେ ସେ ତାକୁ ଆମେ ବହୁତ ଇଏ ସବୁ କିଛି କରିଦେବୁ। କିନ୍ତୁ ନା, ଗୋଟେ ଜିନିଷ ଜାଣନ୍ତୁ, ଗୋଟେ ପଇସା ବାଲା ହଉ କି ଗୋଟେ ଗରିବ ଘର ହଉ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଅଛି ଆଉ ସେମାନଙ୍କ ଭିତରେ ବି କିଛି ନା କିଛି ଅଛି। ଆମେ ସିନା ଦେଖୁ ହଁ ବଡ଼ ବଡ଼ିଆ ଲୋକମାନେ କେତେ କ'ଣ ମାନେ ଇଏରେ ଏସ୍ ଆରାମରେ ରହୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯାହା ବି ହେଲେ ବି ତାଙ୍କ ଭିତରେ ବି ଦୁଃଖ ଥିବ, କଷ୍ଟ ଥିବ। କାହିଁକିନା ସେମାନେ ଭାବନ୍ତୁ, ମାନେ ଗୋଟେ ଗରିବ ଘରର ଗୋଟେ ଲୋକ ଯିଏ କାମ କରୁଛି, ଇଏ କରୁଛି, ସେ ଶାନ୍ତିରେ ଯାଇକି ଦୁଇ ପଇସା ଇନକମ୍ କରୁ, ଯାହା କରୁ, ସିଏ ଆସିକିରି ତା'ର ଘର ପାଇଁକା କାମ କରିବ, ଇଏ କରିବ, ଆସିକି ଶାନ୍ତିରେ ଶୋଇପାରିବ। କିନ୍ତୁ ଗୋଟେ ପଇସା ବାଲା ଗୋଟେ ଭାବନ୍ତୁ, ସିଏ ମାନେ କେତେ ଟେନସନ୍ ଥିବ, ତାର ଇଏ ଥିବ, ତାର ଏଟା ସେଟା ସେଟା ହେଲା ନା ନାହିଁ, ଇଏ ହେଲା, ସେ କେବେ ଶାନ୍ତିରେ ଶୋଇପାରିବନି। ଦେଖିବେ ଆପଣମାନେ ଯଦି ମାର୍କ କରିଥିବେ, ସେମାନେ ଖାଲି ସବୁଥିରେ ସବୁ ଜିନିଷ ଖାଲି ମେଡ଼ିସିନ ଖାଇବେ, ତାଙ୍କୁ ନିଦ ହେଉନଥିବ, ଇଏ ହେଉନଥିବ, ସବୁ ଜିନିଷ ଟେନସନ୍। ମାନେ ଲାଇଫ୍ଟାକୁ କ'ଣ କହିଲେ, ମାନେ ଟାଇମ୍ର ଯେଉଁ ଇଏଟାକୁ ସେମାନେ କେବେ ଜାଣିପାରନ୍ତିନି। ତ ଆମେ ଯଦି ଟାଇମ୍ଟାକୁ ଯଦି ଆମ ଠିକ୍ ସମୟ ଅନୁସାରେ ଯଦି ନ କରିବୁ, ତ ଟାଇମ୍ଟା ବିତିଗଲେ ସବୁ ଜିନିଷ ବିତିଯିବ। ସେଥିପାଇଁକି ଆମେ ଲାଇଫ୍ରେ ଯଦି ଆମେ ହସ ଖୁସି ଯଦି ନ କରିବା, ଇଏ କରିବା, ଆମ ରିଲେସନ୍କୁ ଯଦି ସବୁବେଳେ ଯଦି ନ ଦେଖିବା, ତ ଆମ ହାତରୁ ଚାଲିଯିବ। ସେଥିପାଇଁକା ଲାଇଫ୍ଟା ଅଛି ତ ଲାଇଫ୍ରେ ସବୁବେଳେ ଇନକମ୍ କର, ଯାହା କର, ସବୁ କର, କିନ୍ତୁ ଲାଇଫ୍ରେ ଯେତେବେଳେ ସମସ୍ତେ ଯେତେବେଳେ ଏକଜୁଟ ହୁଅନ୍ତି, ଫ୍ୟାମିଲିର ମାନେ ହେଉଛି ଯଦି ଏକାଠି ହେଉଛନ୍ତି, ତ ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର, ଇଏ କର। କାହିଁକିନା ସେ ଟାଇମ୍ ପଳେଇଲେ ଆଉ କେବେ ବି ଆସିବନି। କାହିଁକିନା ଗୋଟେ ଗୋଟେ ସେକେଣ୍ଡ ବି ଆମ ପାଇଁକା ବହୁତ ମାନେ ମୂଲ୍ୟବାନ। ସେଥିପାଇଁକା ସବୁବେଳେ ତୁମେ ଚେଷ୍ଟା କର କି ଯେତେବେଳେ ଯେଉଁ ଖୁସି ମିଳୁଛି, ତ ସେଇ ଖୁସିକି ଆବରେଇ ନେବାକୁ। ତ ଚାଲନ୍ତୁ, ତ ଆଜି ଏତିକି କଥା କହିଲି। ତ ନେକ୍ସଟ ଭିଡ଼ିଓରେ ଆଉ ବି ଆଠୁ ବି ବଢ଼ିଆ କଥା କହିବି। ରହିଲି, ବାଏ।